ବ୍ରହ୍ମପୁରରେ ୩ କିଲୋ ସୁନା ସହ ୧୭ କିଲୋ ରୂପା ଜବତ ହୋଇଛି। ଜିଏସଟି ଫାଙ୍କୁଥିବା ସୁନା ଅଳଙ୍କାର ବ୍ୟବସାୟୀଙ୍କୁ କାବୁ କଲା ଗୋଳନ୍ଥରା ପୋଲିସ। ଗାଡ଼ି ଚାଳକଙ୍କ ସହ ୩ ଜଣଙ୍କୁ ଅଟକ ରଖିଛି ପୋଲିସ୍। ଜବତ ସୁନା ରୂପାର ମୂଲ୍ୟ ପ୍ରାୟ ୨.୫ କୋଟି ଟଙ୍କା ହେବାର ସୂଚନା ରହିଛି। ତାମିଲନାଡୁରୁ ବ୍ରହ୍ମପୁର ପ୍ରେମନଗର ଅଞ୍ଚଳକୁ ଆସୁଥିଲା ଏହି ସୁନା ଓ ରୂପା ଅଳଙ୍କାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଳନ୍ଥରା ପୋଲିସ ଏସବୁକୁ ଧରିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ସୁରଜିତ, ଯେଭଳି ଭାବେ ଇଏ ତଥ୍ୟ ରହିଛି, ୩ କିଲୋ ସୁନା ୧୭ କିଲୋ ରୂପା ଜବତ କରାଯାଇଛି, ତା ସହିତ ତାମିଲନାଡୁରୁ ଇଏ ବ୍ରହ୍ମପୁରକୁ ଆସୁଥିଲା, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ କାରବାର କେତେ ଦିନ ହେଲାଣି ଏଭଳି ଚାଲି ଆସୁଛି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ପ୍ରିୟଙ୍କା, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି। ଦେଖନ୍ତୁ, ବ୍ୟବସାୟୀ ଜଣକ ଯେଉଁଭଳି ଭାବେ ତାମିଲନାଡୁରୁ ବ୍ରହ୍ମପୁର ଅଭିମୁଖେ ଏକ କାରରେ ରୂପା ଏବଂ ସୁନା ଅଳଙ୍କାର ନେଇ ଯାଉଥିଲେ, ସେତେବେଳେ ଜିଏସଟି ଫାଙ୍କିଥିବା ସନ୍ଦେହରେ ଗୋଳନ୍ଥରା ପୋଲିସ ଚଢ଼ାଉ କରିଥିଲେ ଏବଂ ୧୭ କିଲୋ ରୂପା ନୁହେଁ, ୧୫୦ କିଲୋରୁ ଅଧିକ ରୂପା ଏବଂ ୩ କିଲୋରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ବର୍ତ୍ତମାନ ଗୋଳନ୍ଥରା ପୋଲିସ ଜବତ କରିଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମେ ଗୋଳନ୍ଥରା ଥାନା ପରିସରରେ ଆମେ ରହିଛୁ ଏବଂ ଚିତ୍ର ହେଉଛି ଯେଉଁ ବ୍ୟବସାୟୀମାନେ ଏ ସୁନା ଏବଂ ରୂପା ଅଳଙ୍କାର ଧରି ଯାଉଥିଲେ ସେମାନେ ବସିଛନ୍ତି। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ଏମାନେ ରହୁଥିଲେ, ଯେ ପ୍ରକୃତରେ ଜିଏସଟି ଫାଙ୍କିଛନ୍ତି ନା ଜିଏସଟିକୁ ଏମାନେ ପ୍ରକୃତରେ ଧରିଛନ୍ତି। ଏ ଚିତ୍ର ଦେଖିଲେ ଜାଣିପାରିବେ ଯେ ଏଇମାନେ ହିଁ ତାମିଲନାଡୁରୁ ଏବଂ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ। ଯେତେବେଳେ କି ସନ୍ଦେହ ହେଇଥିଲା ପୁଲିସର, ସେ ସମୟରେ ଚଢ଼ାଉ କରୁଥିଲେ ଏବଂ ଚଢ଼ାଉ ସମୟରେ ମଧ୍ୟ ଏମାନଙ୍କୁ ଧରିଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କହିବେ, କାਹਾਂ ପର ଆଏ थे, कहाँ गए थे, क्या कहें?
नहीं जी।
ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଇଏ ମନା କରିଛନ୍ତି, କିନ୍ତୁ କଥା ହେଉଛି ଆମେ ଥାନା ଅଧିକାରୀ ରହିଛନ୍ତି ଏବଂ ଥାନା ଅଧିକାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବେ ପୋଲିସ ଖବର ପାଇଥିଲା ଏବଂ ଏହାକୁ ନେଇକି କିଭଳି ଭାବେ ପୋଲିସ ଖବର ପାଇବା ପରେ ଏମାନଙ୍କୁ ଚଢ଼ାଉ କରିଥିଲା। କାହିଁକିନା ଆମେ କହିପାରିବା ଯେ କିଭଳି ଭାବେ ଏଇଠି ଦେଖନ୍ତୁ, ଏ ଚିତ୍ର ଦେଖୁଛନ୍ତି ଯେ ସିଧାସଳଖ ତଦନ୍ତ ମଧ୍ୟ ଚାଲିଛି। ଆମେ କିଛି ପ୍ରତିକ୍ରିୟା ପାଇଁ ମଧ୍ୟ ଚେଷ୍ଟା କରିବା। ଦେଖନ୍ତୁ, ପୋଲିସ ମଧ୍ୟ ଏଠାରେ ତଦନ୍ତ କରୁଛି, କାହିଁକି ଗୋଟେ ଖବର ଆସିଥିଲା ଯେ ସନ୍ଦେହ ହେଇଥିଲା ଯେ ରୂପା ଏବଂ ସୁନା ଅଳଙ୍କାର ବୋଧେ ଟ୍ୟାକ୍ସ ଫାଙ୍କିବା ଭୟରେ ନେଉଥିଲେ, କିନ୍ତୁ ୧୫୦ କିଲୋରୁ ଅଧିକ ରୂପା ଏବଂ ୩ କିଲୋରୁ ଅଧିକ ସୁନା ଅଳଙ୍କାର ନେଉଥିଲେ। ସାର୍, ଖବର କେମିତି ପାଇଲେ, କ'ଣ କହିବେ, କ'ଣ ଚଢ଼ାଉ କରାଯାଇଛି ସାର୍, କେତେ କ'ଣ ଧରିଛନ୍ତି?
ଆମ ପାଖରେ ଖବର ଥିଲା, ବିଶ୍ୱ ସୂତ୍ରରୁ ଖବର ପାଇ ଆମେ ଯେତେବେଳେ ଚେକିଂ କରୁଥିଲୁ, ଚେକିଂ ସମୟରେ ଗାଡ଼ିଟାକୁ ଅଟକେଇ ଚେକ୍ କଲା ପରେ ଆମେ ସେଥିରେ ପାଇଲୁ ପାଖାପାଖି 150 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଏବଂ ୩ କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର। ତାକୁ କରି ଜବତ କରିଛୁ ଏବଂ ତା'ର କନସର୍ନ ଡିପାର୍ଟମେଣ୍ଟ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ସବୁ ଖବର ଦିଆହେଉଛି। ସେମାନେ ସବୁ ଆସି ଭେରିଫାଇ କଲା ପରେ ଫର୍ଦର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାପରେ ଚିନ୍ତା କରାଯିବ।
ଏବେ କେତେ ଜଣ ସାର୍ ଅଟକ ରହିଛନ୍ତି ଥାନାରେ?
ବର୍ତ୍ତମାନ ୪ ଜଣ ଅଟକ ଅଛନ୍ତି।
ଏମାନେ କୋଉଠୁ କୋଉଠି ଯାଉଥିଲେ?
ଏମାନେ ତାମିଲନାଡ଼ୁରୁ ଆସିଥିଲେ ବ୍ରହ୍ମପୁରକୁ।
ବିଶେଷ ସୂତ୍ରରୁ ଖବର ଆସିଥିଲା ନା କେମିତି ଆପଣ ଜାଣିଲେ?
ହଁ, ବିଶେଷ ସୂତ୍ରରୁ ଖବର ଆସିଲା ପରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ତାକୁ ଚାଲିଛି ଆଜ୍ଞା।
ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି। ଧନ୍ୟବାଦ। ଇଏ ଥିଲେ ଗୋଳନ୍ଥରା ଥାନା ଅଧିକାରୀ, କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନଙ୍କର ଖବର ଆସିବା ପରେ ସେମାନେ ଚଢ଼ାଉ କରିଥିଲେ ଏବଂ ଯେତେବେଳେ ଗାଡ଼ି ଭିତରୁ ଧରିଲେ ସେତେବେଳେ ତାବୁଜ ହୋଇଥିଲେ, କାହିଁକିନା ୧୫୦ କିଲୋରୁ ଅଧିକ ରୂପା ଅଳଙ୍କାର କଥା କୁହାଯାଉଛି ଏବଂ ୩ କିଲୋରୁ ଅଧିକ ସୁନା ଅଳଙ୍କାର କଥା କୁହାଯାଉଛି। ଏବଂ ଏ ଘଟଣା ଦେଖିଲା ପରେ ବର୍ତ୍ତମାନ ପୋଲିସ ବିଭାଗୀୟ ଜିଏସଟି ବିଭାଗୀୟ ମଧ୍ୟ ଖବର ଦେଇଛନ୍ତି ଯେ ଜିଏସଟି ବିଭାଗ କ'ଣ କହିବେ, କେମିତି କ'ଣ ସୁନା ଆଣିଥିଲେ बोलिए ना।
बिल के ऊपर आ रहा है ना, बिल के ऊपर है माल सब।
हाँ, बिल लाया है तो कहाँ से कहाँ लाए थे?
बिल आया है ना।
तमिलनाडु से ब्रह्मपुर।
तमिलनाडु से यहाँ ब्रह्मपुर। ब्रह्मपुर।
ये एक बार का बिजनेस है ना अगले बार पहले से बिजनेस किए थे आप?
ऐसे साल महीने में एक बार हमारा आना जाना रहता है।
अच्छा, कितना गोल्ड है, कितना सिल्वर है आप अभी?
3 किलो चिल्लर गोल्ड है, 150 किलो के आसपास सोना है। जितना भी माल है पूरा का पूरा बिल है।
और रूपा?
150 किलो के आसपास।
अच्छा, पुलिस वाला 150 के ज़्यादा है?
नहीं, डिटेल हमने दिए है, उन्होंने वजन चेक कर लिया, सब सही है।
अच्छा, इन्वेस्टिगेशन के आप सहयोग करेंगे ना?
वेट है।
जहाँ भी तदंत होगा आप सहयोग करेंगे?
करेंगे।
ନିଶ୍ଚିତ ରୂପେ ପ୍ରିୟଙ୍କା, ପ୍ରତିକ୍ରିୟା ଶୁଣୁଥିଲେ ଯେ ବ୍ୟବସାୟୀ ଜଣଙ୍କର କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ତା ସହିତ ଥାନା ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଚଢ଼ାଉ କରାଯାଇଥିଲା ଏବଂ ତା ସହିତ ଏପଟ ପୋଲିସ କହୁଛନ୍ତି ୧୫୦ କିଲୋରୁ ଅଧିକ ରୂପା, ବ୍ୟବସାୟୀ କହୁଛନ୍ତି।
ଯେ 10 କିଲୋରୁ ଅଧିକ ହେବ। ତେବେ କଥା ହେଉଛି, ଜିଏସ୍ଟି ବିଭାଗକୁ ଯେତେବେଳେ ଖବର ଦିଆଯାଇଛି, ଜିଏସ୍ଟି ବିଭାଗ ଆସିବା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ କେତେ ରୂପା ଏବଂ କେତେ ଅଳଙ୍କାର ଅଛି, ପ୍ରକୃତରେ ଟ୍ୟାକ୍ସ ଫାଙ୍କିଛନ୍ତି ନା ପ୍ରକୃତରେ ଟ୍ୟାକ୍ସ ଦେଇଛନ୍ତି। ଏପଟେ ବ୍ୟବସାୟୀ ଜଣ କହୁଛନ୍ତି ଯେ ଟ୍ୟାକ୍ସ ଦିଆଯାଇଛି, କିନ୍ତୁ ପୋଲିସ କହୁଛନ୍ତି ଯେ ବର୍ତ୍ତମାନ ଜିଏସ୍ଟି ବିଭାଗ ଆସିଲା ପରେ ଘଟଣା ତଦନ୍ତ ଜଣାଯିବ। ମୋ ସହଯୋଗୀକୁ କହିବି, ଦେଖନ୍ତୁ, ସେ ହେଉଛି ସେଇ ହ୍ୱାଇଟ୍ କାର୍, ଯେଉଁ ଧଳା କାର୍, ସାଧା କାର୍ ରହିଛି, ସେଇ କାର୍ରୁ ହିଁ ସେମାନେ ରୂପା ଏବଂ ସୁନା ଅଳଙ୍କାର ଯେତେବେଳେ ନେଉଥିଲେ ସେତେବେଳେ ପୋଲିସ ଧରିଥିଲା। ମୋ ସହଯୋଗୀ କହିବି ଯେ କିଭଳି ଭାବେ ସେ କାର୍ ଭିତରେ ଅଛି, କାର୍ର ଚିତ୍ର ମଧ୍ୟ ଆମେ ଦେଖିବୁ ଯେ କାର୍ରେ କିଭଳି ଭାବେ ସୁନା ଏବଂ ରୂପା ଅଳଙ୍କାର ଧରିକି ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଚଢ଼ାଉ କରୁଥିଲା ଏବଂ ଏବେ ଜିଏସ୍ଟି ବିଭାଗକୁ ଖବର ଦେଇଛି। ଜିଏସ୍ଟି ବିଭାଗ ଆସିଲା ପରେ ତଦନ୍ତ ଜଣାପଡ଼ିବ ଯେ ଆଜି ହେଉଛି ରବିବାର, ତେଣୁକରି ଜିଏସ୍ଟି ବିଭାଗ ଆଜି ଆସିବେ ନା କାଲି ଆସିବେ ତା ଉପରେ ତ ନିଶ୍ଚିତ ଭାବେ ନଜର ରହିଛି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ କାର୍, ଯେଉଁ କାର୍ ଭିତରେ ଦେଖନ୍ତୁ, ସିଧାସଳଖ ଦେଖିବେ, ମୋ ସହଯୋଗୀ କହିବି ଯେ କିଭଳି ଭାବେ ଏଇ କାର୍ରେ ଆସୁଥିଲା। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ରହିଛି, ଏଇ ଗୁମ୍ଫା ମଧ୍ୟ ରହିଛି, ଯେଉଁ କଭର ରହିଛି, ଏଇ ଭିତରେ ଦେଇକି ସେମାନେ ରୂପା ଏବଂ ସୁନା ଅଳଙ୍କାର ରଖିଥିଲେ। କିନ୍ତୁ କଥା ହେଉଛି, ଯଦି ସଠିକ୍ ଭାବେ ଆଣୁଥିଲେ ତାହେଲେ ଅସୁବିଧା କ'ଣ ରହିଲା, ସେ ଭିତରେ କାହିଁକି ରଖିଥିଲେ? ତେଣୁ ପୋଲିସ ଏ ଘଟଣାର ତନ୍ନ ତନ୍ନ ଯାଞ୍ଚ କରୁଛି ଏବଂ ଏଇ ସିଟ୍ ଏବଂ ସିଟ୍ ପଛ ପାଖରେ ଥିବା ଜାଗାରେ ମଧ୍ୟ ରଖିଥିଲେ ଏବଂ ପୋଲିସ ଏହାକୁ ତଦନ୍ତ କରୁଛି। ତଦନ୍ତ କଲା ପରେ ମଧ୍ୟ ରୂପା ଏବଂ ସୁନା ଅଳଙ୍କାର ରଖିଛି। ଜିଏସ୍ଟି ବିଭାଗ ଆସିବା ପରେ ତଦନ୍ତ କରିବା ପରେ ପ୍ରକୃତରେ କେତେ ରୂପା ଏବଂ କେତେ ସୁନା ରହିଛି ଏବଂ ଜିଏସ୍ଟି ଏମାନେ ଟ୍ୟାକ୍ସ ଦେଇଛନ୍ତି ନା ଟ୍ୟାକ୍ସ ଫାଙ୍କିଛନ୍ତି ତାହା ଜଣାପଡ଼ିବ ବୋଲି ଆଇଆଇସି କହିଛନ୍ତି। ପ୍ରିୟଙ୍କା।
ବିଲକୁଲ, ଏ ସବୁ କିଛି ତଥ୍ୟ ସାମ୍ନାକୁ ଆସିବ, କାରଣ ତଦନ୍ତ ଆରମ୍ଭ ହୋଇସାରିଲାଣି। ଆପଣ ନଜର ରଖିଥାନ୍ତୁ ଖବର ଉପରେ। ସୁରଜିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ ଆମ ସହିତ, ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।